Hello guys, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ବାହୁଡ଼ା ଯାତ୍ରା, ତା ସହିତ ଆମ ଲିପାର ହେଉଛି ଜନ୍ମଦିନ। ସକାଳୁ ଉଠିକିରି ଆମେ ବହୁତ ସାରା କାମ କରିସାରିଲୁଣି ଅଲରେଡ଼ି। ଯେହେତୁ ଜନ୍ମଦିନ, ସକାଳୁ ଟିକେ ପ୍ଲାନିଂ ଥିଲା ପିଠା ବନେଇବାର, ପିଠା ଆଉ ମଟର ତରକାରୀ ବନେଇବାର। ସେଥିପାଇଁ ମଟର କାଲି ରାତିରେ ପାଣିରେ ଭିଜେଇ ରଖିଦେଇଥିଲି। ଆଜି ସକାଳୁ ଉଠିକି ସେଗୁଡ଼ାକୁ ସବୁ ଆଳୁ ସବୁ ଚୋପା ଛଡ଼େଇକି ମସଲା ପାଇଁ ସଜାଡ଼ି ଦେଇକି ଆମେ ଏବେ ବାହାରିଛୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ମଟର ତରକାରୀ ଆଉ ଆଳୁ, ଯେଉଁ ଆଳୁ ମଟର ତରକାରୀ ଆଉ ପିଠା ବନେଇବୁ। ଆଉ ରାତିରେ ଆଜି ଆମର ଅଛି ଭେଜ୍ ବିରିୟାନୀ। ମଟରକୁ ସିଝେଇ ଦେଇଥିଲି ପ୍ରେସରରେ। ତାପରେ ଆମର ଏଇଠି ପିଠା ହେବା ପାଇଁ ଆଣ ବି ପ୍ରସ୍ତୁତ ହେଇକି ଅଛି। ଆଉ ରୁମ୍ କେମିତି ପଡ଼ିଛି ଦେଖ, ମାନେ ଏମିତି କରିକି ଆମେ ସବୁ ଯାଉଛୁ। ଆସିଲା ପରେ କ'ଣ କରିବୁ ନା କରିବୁ ଆଉ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିବୁ। ସେ ଏବେ ଗାଧୋଇବାକୁ ଯାଇଛି, ଗାଧେଇକି ଆସୁ। ମୁଁ ଟିକେ ପିଠା ବନେଇ ଦେଉଛି। ପିଠା ବନେଇ ସାରିଲା ପରେ ମନ୍ଦିର ପଳାଇବୁ। ଅଳ୍ପ ଦୁଇ ଚାରିଟା ପିଠା ବନଉଛି, ଆସିଲା ପରେ ପୁଣି ବନେଇବି ଆଉ ମଟର ତରକାରୀ ବି କରିବି। ମନ୍ଦିର ଯିବା ପାଇଁ ବାହାରିଛି। ବେଶୀ ଆଉ ରେଡ଼ି ହେଇନି ଭଲସେ, ବାସ୍ ଏମିତି ହିଁ ଖାଲି ଯାହା ସ୍କିନ୍ କେୟାର କରିଛି ଆଉ ପାଉଡ଼ରଟା ଲଗେଇଛି ଉପରେ। ତାପରେ ଯିବା, ଆସିକି କାମ କରିବାର ଅଛି। ମାନେ ପିଠାଟା ବନେଇ ଦେଇଛି, ତରକାରୀ ବନେଇବାର ଅଛି, ଲେଟ୍ ହେଇଗଲାଣି ପୁଣି। ଆମେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ବର୍ଥଡେ ଗାର୍ଲ ଆଉ ଏଇଟା ହେଉଛି ତାଙ୍କ ଫାଇନାଲ୍ ଲୁକ୍। ଏ ଡ୍ରେସଟା ମୁଁ ରିସେଣ୍ଟଲି ହିଁ ଆଣିଥିଲି।
ମାନେ ଏତେ ବାଟରେ, ମାନେ ପାଖରେ ଟିକେ ସୁବିଧା ନାହିଁ, ତ ଦୂରକୁ ଯିବାକୁ ପଡ଼ିବ। ପୁଣି ରୁମକୁ ଗଲେ ରୋଷେଇ କରିବାକୁ ପଡ଼ିବ।
କାହିଁକି ପାଖରେ? ଏଇଠି ବା ଅଛି ପାଖରେ ଇଏ ଜଗନ୍ନାଥ ମନ୍ଦିର, ରଥ ହେଉଛି ଏଇଠି।
ରାତିକୁ ଯିବା ନହେଲେ।
ତମେ ଆସି ପହଞ୍ଚିଲୁଣି ଶିବ ମନ୍ଦିରରେ। ଏ କୁକୁର ଆସିଛି ଲିପାକୁ ହାପି ବର୍ଥଡେ କହିବା ପାଇଁ। ଦେଇକି ତ ବାଟ ଜଗିକି ବସିଲା ସେଇଥିପାଇଁ। ତାହେଲେ କୁଣ୍ଡେଇ ଦେବୁ ହେଲା, ତାର କୁଣ୍ଡେଇ ହେଉଛି। ଶିବ ମନ୍ଦିର ଏଠିକି ଆମେ ଆସିଛୁ। ଏଠି ରହିବା ପରଠାରୁ ବହୁତ ଥର ମୁଁ ଏ ମନ୍ଦିରକୁ ଆସି ସାରିଲିଣି। ଆଉ ଏଠି ଦୁଇଟା ଶିବ ମନ୍ଦିର ଅଛି, ଗୋଟେ ସେ ଉପର ପଟେ, ସେଇଟା ବି ଗୋଟେ ଶିବ ମନ୍ଦିର, ଆଉ ଏଇଟା ବି ଗୋଟେ ଶିବ ମନ୍ଦିର। ଏଇଠି ଯାହା ଯେତିକି ଜାଣିଛି, ଏଇଠି ଯେଉଁ ଠାକୁର ଅଛନ୍ତି, ଇଏ ଗୋଟେ ପାତାଳ ଫୁଟା ମହେଶ୍ୱର। ଏଇଠି ଯେଉଁ ଠାକୁର ଅଛନ୍ତି, ସେ ଯେଉଁ ଶିବଲିଙ୍ଗ ଅଛି, ସେ ପାତାଳରୁ ହିଁ ଫୁଟିକି ଆସିଛି, ମାନେ ମ୍ୟାନମେଡ଼୍ ନୁହେଁ ସେଇଟା। ଏ ଯେଉଁ ପାତାଳ ଫୁଟା ମହେଶ୍ୱର ଯିଏ, ତାଙ୍କୁ ଆପଣମାନେ ଜାଣିଥିବେ, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତାଙ୍କୁ ଜୀବନ୍ତ ଦେବତା ବୋଲି ମନାଯାଏ। ଆଉ ଏଇଠିକି ଆସିଲେ କିନା ଅଟୋମେଟିକ୍ ଆଖିରେ ଲୁହ ପଳେଇ ଆସେ, ବହୁତ ବଢ଼ିଆ ଲାଗେ। ଏଇଠି କ'ଣ, ସେଇଠି କ'ଣ, ଯେଉଁଠି ବି ହଉନା କାହିଁକି, ମୁଁ ଯେତେବେଳେ ସେଇଠିକି ବି ଏଣ୍ଟ୍ରି କଲି, ମୋ ଆଖି ଅଟୋମେଟିକ୍ ଛଳ ଛଳ ହେଇଗଲା। ତ ଏଇଟା ହେଉଛି ସିଦ୍ଧକ୍ଷେତ୍ରମାନଙ୍କର, ମନ୍ଦିରମାନଙ୍କର ସ୍ପେଶାଲିଟି। ବୁଝିପାରୁନି ବୋଲି କିନ୍ତୁ ଅନେଇଛି।
ନାଇଁ, ବୁଝିପାରୁନି ନୁହଁ। ଗାଁରେ ଥିଲାବେଳେ ମନ୍ଦିରକୁ ଯାଇ ହୁଏନି, ଯେହେତୁ ଆମ ଘରଠାରୁ ମନ୍ଦିରଟା ବହୁତ ଡିଷ୍ଟାନ୍ସରେ ଥାଏ। କିନ୍ତୁ ମନରେ ଭକ୍ତି ଥିଲେ ନିଶ୍ଚୟ ଯାଇ ହେବ। କିନ୍ତୁ ଆମ ଯେହେତୁ ଡିଷ୍ଟାନ୍ସ ଅଛି, ତା ସହିତ ଯିବାକୁ ଟିକେ ଅସୁବିଧା ହୁଏ ବୋଲି ଯାଇ ହୁଏନି। ଆଉ ଭୁବନେଶ୍ୱର ଆସିବା ପରଠୁ ମାନେ ଜବ୍ ଇଏ ଭିତରେ ଏମିତି ଛନ୍ଦି ହେଇଯାଇଛି, ସବୁବେଳେ ଭାବୁଛି କେତେବେଳେ ଟିକେ ମନ୍ଦିରକୁ ଯିବି, ଟିକେ ମନ ଶାନ୍ତି ଲାଗିବ। ମନ୍ଦିରକୁ ପଶି ସାରିଲା ପରେ ଯେଉଁ ଶାନ୍ତି ଲାଗେ, ଆଉ କିଛି ମାନେ ଭାବିବାକୁ ପଡ଼େନି। ଲାଗେ ଯେମିତି ସ୍ୱର୍ଗରେ ଆସି ପହଞ୍ଚିଗଲୁ, ମୁଣ୍ଡରୁ ସବୁ ଟେନସନ୍ ପଳେଇବ। ତା ସହିତ ଗୋଟେ ମନରେ ଇଚ୍ଛା ଥାଏ କି ଯାହା ବି କଷ୍ଟ ଥାଏ କି ଯିବି, ଭଗବାନଙ୍କ ପାଖରେ କହିବି, ଏ ହେଇଛି, ଯାହା ବି ହେଇଛି ଦୂର କରି। କିନ୍ତୁ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଯାଅ, କିଛି ପାଟିରୁ ବଚନ ହିଁ ବାହାରେନି କହିବି।
ଆକ୍ଚୁଆଲି ଏଇ କଥାର ବି ଗୋଟେ ରିଜନ୍ ଅଛି, କାହିଁକି ନା ଭଗବାନଙ୍କ ଆଗରେ କହିବାର କିଛି ଆବଶ୍ୟକତା ନଥାଏ, କାହିଁକିନା ସେ ଅଟୋମେଟିକ୍ ସବୁ ଜାଣି ହିଁ ଯାଆନ୍ତି। ତ ସେଥିପାଇଁ ଏଠିକି ମାନେ ମନ୍ଦିରକୁ ଆସିଲା ପରେ ସେ ସେତିକି ଇଏ କରନ୍ତି କି ଯେମିତି ମୋ ଛୁଆଟା ମାନେ ପୁରା ଷ୍ଟ୍ରେସ୍ ଫ୍ରି ହେଇଯିବ। ତ ସେଇଥିପାଇଁ ଆଉ କିଛି କହିବାକୁ ଚାନ୍ସ ହିଁ ମିଳେନି। ଏଇଠି ଗୋଟେ ମାନେ ପୋଖରୀଟା ଅଛି, ପୋଖରୀ ତ କହିହେବନି, ଏଇଟା ପ୍ଲାଷ୍ଟର ହେଇଛି, ସେଥିରେ ପାଣି ପଶିକି। ଆଉ ସେ ଯେଉଁ କଇଁ ଫୁଲଟା ହେଇଛି, ଉଫ୍, କ'ଣ ସୁନ୍ଦର ଦେଖାଯାଉଛି ମ। ଗରମ ଲାଗିଲାଣି ବହୁତ ଜୋରେ। ଆମେ ଆସିବାର ଘଣ୍ଟେ ହେଇଗଲାଣି। ଗଲେ ପୁଣି ତରକାରୀ ଫରକାରୀ ବନେଇକି ପିଲାଙ୍କୁ ଖାଇବାକୁ ଦେବୁ ବୋଲି। ଇଏ ଗୋଟେ କହୁଛି ମୋତେ ରିଲ୍ କରିଦିଏ ମୋର। ଫାଇନାଲ୍ ତାର ରିଲ୍ ସରିଗଲା, ଆମେ ଏବେ ଯାଉଛୁ।
ଆସିକିରି ଇନଷ୍ଟାଣ୍ଟ ଡ୍ରେସ୍ ଚେଞ୍ଜ କରିଦେଇକି ମୁଁ ଏଠି ତରକାରୀ ବସେଇଛି। ମଟର ତରକାରୀ କରିବି ବୋଲି ଏଇଟା ବସେଇଛି। ଆଜି ପ୍ରଥମ ଥର ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭେଜ୍ ବିରିୟାନୀ ବନେଇବାକୁ ଯାଉଛି। ଯେହେତୁ ସେଇଟା ଟିକେ ଟାଇମ୍ ଟେକିଂ ନେବ, ସେଥିପାଇଁ ମୁଁ ଏବେଠୁ ହିଁ ପ୍ରୋସେସିଂ ସବୁ ଷ୍ଟାର୍ଟ କରିଦେବି। 4ଟା 4:30 ଅଲରେଡ଼ି ହେଇଗଲାଣି। ଏବେ ପରିବା ଯାଉଛି ସବୁ କାଟି କୁଟି ଦେବି। କାଲି ସବୁ ନେଇ ଆସିଥିଲି ଯାହା ସବୁ ଦରକାର। ତ ଏବେଠୁ ଷ୍ଟାର୍ଟ କଲେ ମୋତେ ପରଫେକ୍ଟ ଟାଇମ୍ ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେଇଯିବ। ଦେଖାଯାଉ କେମିତି କ'ଣ ବନଉଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛି, ଆପଣମାନଙ୍କ ସହିତ ଫୁଲ୍ ରେସିପି ବି ସେୟାର କରିବି ଆଉ ତା ସହିତ ଟେଷ୍ଟ କେମିତି ହେଲା ଆମ ପିଲାମାନଙ୍କର ରିଆକ୍ସନ୍ ଆପଣ ଜାଣିପାରିବେ। ତ ଚାଲ ଦେଖିବା କେମିତି ହେଉଛି ଆଜିର ବିରିୟାନୀ। ଲିପା ତାର ଏବେ ଯାଇଛି ଟିକେ ପାଖ ଜଗନ୍ନାଥ ମନ୍ଦିରକୁ ଆଉ ମୋତେ ଆଣିକି ଦେଇଥିଲା ଚକୋଲେଟ୍। ମୁଁ ଖାଉଛି ଏଇଠି। ଖାଉ ଖାଉକୁ ମାନେ ଅଳ୍ପ ଗୋଟେ ଖଣ୍ଡ ଖାଇବି ବୋଲି ଭାବିଥିଲି, ଖାଉ ଖାଉକୁ ସବୁ ସରେଇ ସାରିଲିଣି। I no କି ମୋତେ ବିରିୟାନୀ ବନେଇବା ଆସିନି, ବଟ୍ ୟୁଟ୍ୟୁବ୍ କ'ଣ ପାଇଁ ଅଛି? ମୁଁ ୟୁଟ୍ୟୁବ୍ରୁ ଦେଖିକି ବନେଇବି। ତ ଚାଲନ୍ତୁ ଦେଖିବା ୟୁଟ୍ୟୁବ୍ରୁ ଯେଉଁ ହିସାବରେ ଦେଖିଛି ସେଇ ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବା। ଫାର୍ଷ୍ଟ ନେଇଛି ବିରିୟାନୀ ରାଇସ୍। ଆପଣମାନେ ଚାହିଁଲେ ବାସୁମତୀ ରାଇସ୍ ବି ନେଇପାରିବେ, ନହେଲେ ନର୍ମାଲ୍ ଅରୁଆ ଚାଉଳରେ ବି ବନେଇ ପାରିବେ। ବଟ୍ ଏଇଟାରେ ବନେଇଲେ ଟିକେ ଅଲଗା ଅଲଗା ପ୍ରକାର ଟିକେ ଫିଲିଙ୍ଗସ୍ ଆସେ, ବଢ଼ିଆ ଲାଗେ। ଆପଣମାନେ ଜାଣିପାରୁଥିବେ ମୁଁ କାହିଁକି କହୁଛି। ମୋ ରେଡ଼ି ପୁରା ଡେକୋରେସନ୍। ବାଜିଗଲ is also ready. Let's go to the ମଞ୍ଚ। କାଣ? ହଁ, ଚାଲୁନୁ, ଭୋକ ଲାଗିଲେ।
ମୁଣ୍ଡଟା କୁଣ୍ଡେଇବି।
ମୁଣ୍ଡ ଦରକାର ନାହିଁ କୁଣ୍ଡେ।
Happy birthday. ଭଲ ଲାଗୁଛି ନା? ନିଅ ନିଅ, ସମସ୍ତେ ଖାଇଦିଅ, ମୁଁ ସେ ଦିଦିକୁ ଦେଇକି ଆସେ। ତମେ ଖାଇଦିଅ।
ଆରେ ଲେଖେ ଶୀଘ୍ର, ଭୋକ କଲା।
ତମେ ଉପରକୁ ଗଲେ ପଦ୍ମ ଫୁଲ ଭଲ ଦୀପ କରିଦେଲା। 20 ବର୍ଷ ଫଟୋଟା ଉଠେଇଦେଲନି, ସେ ଆମର ବିରିୟାନୀ ଭୋଜି ହେଇଥିଲା କହିବ।
ହଁ, ସବୁ ଶେଷ। ମୋ ବିରିୟାନୀ ଫାର୍ଷ୍ଟ ଟାଇମ୍ ବନା ହେଇଛି। ଆଉ ଏଇଠି ରାଇତା ଆଉ ଆମର ଏଇଠି ଥୁଆ ହେଇଛି ଖାଇବା ପାଇଁ। ଭଲ ହେଇଛି?
ଟେଷ୍ଟି।
ଜ୍ୟୋତି ଖାଇକି କୁହ କେମିତି ହେଇଛି।
ମୁଁ ଗୋଟେ ପନିରଟା ଖାଏ।
ପନିର ଖାଇଲେ କ'ଣ ଖାଲି ଜଣା ପଡ଼ିବ? ଏଇଟା ଖାଇକି କହିବ ନା।
ପନିର ଜଣା ପଡୁଛି ବା, ଟେଷ୍ଟ ଭଲ ଅଛି ସତରେ।
ଭଲ ହେଇଛି। ତୁ ତ ଆଇଲୁ କୋଉଠୁ?
ନା, ମୁଁ ବାପା ଯେତେବେଳେ ଯୋଉଠି ଖାଇଥାନ୍ତି ତାଙ୍କର ଆମେ ଯୋଉଠି ଯାଇ ହଁ।
ଭଲ ହେଇଛି? ତ ଆମର ସେଲିବ୍ରେସନ୍ ସରିଗଲା, ଖିଆପିଆ ସରିଗଲା, ସବୁ ସରିଗଲା। ଏବେ ଆମେ ବାହାରିଲୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଦେଖା ଗୋଟେ ପୁଣି ଥରେ ଫ୍ରେଶ୍ ନୂଆ ଭିଡ଼ିଓରେ।
ତାକୁ ସବୁ ଫଟେଇଲ।
ମା, ୟାକୁ ସବୁ ଫଟେଇକି ଶୋଇବାକୁ ପଡ଼ିବ, ନହେଲେ ରାତି ସାରା ଯେଉଁ କୋଠା ଫାଟିବ, ନିଦ ଭାଙ୍ଗିଯିବ। So good night, tata, bye.